ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଉଛି ଆପଣମାନେ ଫୋନ୍ପେ ଆପ୍ରୁ କେମିତି ଲୋନ୍ଟି ନେଇପାରିବେ। 10,000 ଟଙ୍କାରୁ ଆରମ୍ଭ କରିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ଟି ନେଇପାରିବେ ନିଜ ମୋବାଇଲ ଫୋନ୍ରେ, ତାହା ମଧ୍ୟ ଘରେ ବସିକି। ନୋ କୌଣସି ପେପର ୱାର୍କ, ଆପଣମାନଙ୍କୁ ଘରେ ଖାଲି ମୋବାଇଲରେ ଆପଣମାନେ କରିପାରିବେ। ତ ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇବି। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ନମସ୍କାର, ମୁଁ ତାରା ଏବଂ ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା। ତ ବନ୍ଧୁମାନେ, ସବୁଠାରୁ ପ୍ରଥମେ ଆପଣମାନେ ଆପଣମାନଙ୍କର ଫୋନ୍ପେ ଆପ୍ଟିକୁ ଓପନ୍ କରିନେବେ। ଯେମିତି ଓପନ୍ କରିବେ, ଆପଣମାନଙ୍କୁ ଇଣ୍ଟରଫେସ୍ଟି ଆସିଯିବ। ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଡାଉନଲୋଡ଼ କରିପାରିବେ। ମୁଁ ଲିଙ୍କଟି ଦେଇଛି ଫୋନ୍ପେ ଆପ୍ର, ଓକେ। ଏବଂ ବହୁତ ସାରା ଲୋକ ଆଗରୁ ଡାଉନଲୋଡ଼ ମଧ୍ୟ କରିସାରିଥିବେ। ତ ସେମାନେ ଫୋନ୍ପେ ଆପ୍ଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଆପଣମାନଙ୍କୁ ଇଣ୍ଟରଫେସ୍ଟି ଏମିତି ଆସିଯିବ। ଏମିତି ଆସିଲା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ଗୋଟିଏ ମାନେ ସ୍ଲାଇଡ୍ ହେଉଛି। ଆପଣ ଦେଖନ୍ତୁ, ଏ ଜାଗାରେ ଅଛି, ସ୍ଲାଇଡ୍ ହେଉଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଓକେ। ଏ ଜାଗାରେ ଆପଣମାନଙ୍କୁ ସ୍ଲାଇଡ୍ ହେବ। ତ ଦେଖନ୍ତୁ, ସ୍ଲାଇଡ୍ ହେଲା ପରେ ବନ୍ଧୁଗଣ, ଆପଣମାନଙ୍କୁ ଦେଖିପାରୁଥିବେ ସେକେଣ୍ଡ ଗୋଟେ ଅଛି, ଦେଖନ୍ତୁ, "Get loans up to 5 lakhs", okay। ତ ଏଇଟା ନୁହେଁ, ଏଇଟା, ଓକେ। ଦେଖିପାରୁଥିବେ ବନ୍ଧୁଗଣ, ଏଇଟା "Get loans up to 5 lakh"। ତ ଆପଣମାନେ ଏଇ ବ୍ୟାନର୍ ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ ବନ୍ଧୁଗଣ, ଆପଣଙ୍କୁ ଏମିତି ଆସିଯିବ। ଏମିତି ଆସିଲା ପରେ ଗୋଟେ ଆସିବ ଭି ଆପ୍ ଷ୍ଟୋର୍, ଯଦି ଆପଣଙ୍କର ଭିଭୋ ଫୋନ୍, କିମ୍ବା ଯଦି ଆସିବ ଗୁଗଲ୍ ପ୍ଲେ ଷ୍ଟୋର୍, କିମ୍ବା ଅଟୋମେଟିକ୍ ବି ଯାହା ଡାଇରେକ୍ଟ ଗୁଗଲ୍ ପ୍ଲେ ଷ୍ଟୋର୍କୁ ଓପନ୍ ହେଇଯିବ। ତ ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋର୍କୁ ସିଲେକ୍ଟ କରିଦେବେ। ଦେନ୍ ଜଷ୍ଟ ୱାନ୍ ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଆସିଯିବ, ଯାହାର ନାଁଟି ହେଉଛି ବନ୍ଧୁଗଣ ବଡି ଲୋନ୍ ପର୍ସନାଲ୍ ଲୋନ୍। ତ ଆପଣମାନେ ଏଇ ଆପ୍ଟିକୁ ଇନଷ୍ଟଲ୍ କରିନେବେ। ତ ପ୍ରଥମେ ଆମେ ଜାଣିନେବା କି କେତେ ଟଙ୍କା ଲୋନ୍ଟି ମିଳିବ, କ'ଣ ସବୁ କେମିତି ଲୋନ୍ ମିଳିବ, ପୁରା ଡିଟେଲ୍ସ। ସୋ ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, ଏଇ ଆପ୍ରେ ଆପଣମାନେ 10,000 ଟଙ୍କାରୁ ଆରମ୍ଭ କରିକି 15 ଲକ୍ଷ ପର୍ଯ୍ୟନ୍ତ ଲୋନ୍ଟି ନେଇପାରିବେ। ମୁଁ ଆପଣଙ୍କୁ ଆଗରୁ କହିଥିଲି କି 5 ଲକ୍ଷ, କିନ୍ତୁ ଆପଣଙ୍କୁ ଏ ଜାଗାରେ ମିଳିଯାଉଛି 15 ଲକ୍ଷ ଟଙ୍କା। ତ ଆହୁରି ଭଲ କଥା। ସୋ ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ଆପଣମାନେ ଲକ୍ଷେ ଟଙ୍କା ଲୋନ୍ ନେଉଛନ୍ତି, ଆପଣମାନଙ୍କୁ 13% ଇଣ୍ଟରେଷ୍ଟ ଲାଗିବ ଏବଂ ପ୍ରୋସେସିଂ ଫିଜ୍ ଲାଗିବ 2,000 ଟଙ୍କା। ତ ପ୍ଲସ୍ GST ଆପଣଙ୍କୁ ହୋଇଯିବ 2,360 ଟଙ୍କା। ଦେନ୍ ଆପଣମାନଙ୍କୁ ବନ୍ଧୁଗଣ, ଏ ଜାଗାରେ ଦେଖନ୍ତୁ, ଲାଇନ୍ ସେଟଅପ୍ ଫିଜ୍ ଲାଗୁଛି 499 ପ୍ଲସ୍ GST 588 ଟଙ୍କା ଏବଂ ମନ୍ଥଲି ଆପଣଙ୍କୁ EMI ଆସିବ 8,932 ଟଙ୍କା। ସୋ ବନ୍ଧୁଗଣ, ତ ଟୋଟାଲ୍ ଇଣ୍ଟରେଷ୍ଟ is 7,181 ଟଙ୍କା ଏବଂ ଆପଣମାନଙ୍କୁ ଟୋଟାଲ୍ ରିପେମେଣ୍ଟ କରିବାକୁ ପଡ଼ିବ 1,10,129 ଟଙ୍କା। ସୋ ବନ୍ଧୁଗଣ, ଆପଣମାନଙ୍କୁ ଲୋନ୍ଟି ଯଦି ମିଳିଯିବ, ତ ଆପଣମାନେ ବହୁତ ଖୁସି ହେଇଯିବେ। ସୋ ଚାଲନ୍ତୁ, ବର୍ତ୍ତମାନ ଲୋନ୍ଟି କେମିତି ନେବେ ମୁଁ ଆପଣଙ୍କୁ ବତେଇବି। ସୋ ଦେଖନ୍ତୁ, ଆପ୍ଟିକୁ ଆପଣମାନେ ପ୍ରଥମେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଏଇ ଆପ୍ଟିକୁ ଓପନ୍ କରିବେ। ଯେମିତି ଓପନ୍ କରିବେ ବନ୍ଧୁଗଣ, ଆପଣମାନଙ୍କୁ ଇଣ୍ଟରଫେସ୍ଟି ଏମିତି ଆସିଯିବ। ସୋ ଦେଖିପାରୁଥିବେ ବନ୍ଧୁଗଣ, ଆସିବ କଣ୍ଟିନ୍ୟୁ ୱିଥ୍। ତ ଏ ଜାଗାରେ ଆପଣମାନଙ୍କୁ ମୋବାଇଲ ନମ୍ବରଟି ଆପଣମାନଙ୍କର ଆସିଯିବ। ସୋ ଦେଖନ୍ତୁ, ସେ ନମ୍ବରଟି ଦେଇପାରିବେ, ନହେଲେ ନନ୍ ଅଫ୍ the above କରିଦେବେ। ଏବଂ ଦେଖନ୍ତୁ, ଯେମିତି ଏବୋଭ କରିବେ, ଏ ଜାଗାରେ ଆପଣମାନଙ୍କୁ ଆପଣମାନଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ତ ଯେଉଁ ନମ୍ବର ଆପଣମାନଙ୍କର ଆଧାର ଲିଙ୍କ୍ ଅଛି, ସେ ନମ୍ବରଟି ଦେବେ। ସୋ ଦେଖନ୍ତୁ, ମୁଁ ଗୋଟେ ନମ୍ବର ଦେଉଛି, 8984876270। ନମ୍ବରଟି ଦେଲା ପରେ ବନ୍ଧୁଗଣ, ସେ ନମ୍ବରରେ ଗୋଟେ OTP ଆସିବ। ସେ OTPଟିକୁ ଏ ଜାଗାରେ ଆପଣମାନେ ଦେଇଦେବେ। ଦେଖନ୍ତୁ, କିମ୍ବା ଅଟୋମେଟିକ୍ ଭେରିଫାଏ ହେଇଯିବ। ତ ଅଟୋମେଟିକ୍ ଦେଖନ୍ତୁ, ଭେରିଫାଏ ହେଲା ପରେ ତାପରେ ଆସିବ ସିଲେକ୍ଟ ଡିଜାୟାର ଲୋନ୍ ଆମାଉଣ୍ଟ, ମାନେ ଆପଣ କେତେ ଟଙ୍କା ଲୋନ୍ ନେବାକୁ ଚାହୁଁଛନ୍ତି। ସୋ ଦେଖନ୍ତୁ, ଏ ଜାଗାରେ ଆମେ ସିଲେକ୍ଟ କରିଦେବା। ଦେଖନ୍ତୁ, ଦେଖିପାରୁଥିବେ, 15 ଲକ୍ଷ ନେଇପାରିବେ, 10,000ରୁ ଆରମ୍ଭ କରିକି 15 ଲକ୍ଷ ପର୍ଯ୍ୟନ୍ତ। ତ ଏ ଜାଗାରେ ଆମେ ସିଲେକ୍ଟ କରିନେବା ବନ୍ଧୁଗଣ 1 ଲକ୍ଷ, ଓକେ। ଦେଖିବା କେମିତି କ'ଣ ଆସୁଛି। ସୋ ଦେଖନ୍ତୁ, ବର୍ତ୍ତମାନ ମୁଁ ସିଲେକ୍ଟ କରିଦେଇଛି 1 ଲକ୍ଷ ଟଙ୍କା। ଦେନ୍ ସିଲେକ୍ଟ କଲା ପରେ ଏଇ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଯେମିତି କ୍ଲିକ୍ କରିବେ, ତାପରେ ଆସିବ ଏ ଜାଗାରେ ଏଣ୍ଟର ପାନ୍ ନମ୍ବର। ତ ଆପଣମାନେ ଏ ଜାଗାରେ ଆପଣଙ୍କ ପାନ୍ ନମ୍ବରଟି ଦେଇଦେବେ। ଦେଖନ୍ତୁ ବନ୍ଧୁଗଣ, ପାନ୍ ନମ୍ବରଟି ଦେଲା ପରେ ଏଇ ବଟନ୍ ଉପରେ ନେକ୍ସଟ କ୍ଲିକ୍ କରିଦେବେ। ଦେନ୍ ଯେମିତି କ୍ଲିକ୍ କରିବେ, ତାପରେ ଆସିବ "Select loan tenure in months"। ଆପଣମାନେ କେତେ ମନ୍ଥସ୍ ପାଇଁ, ମାନେ କେତେ ମାସ ପାଇଁ ଲୋନ୍ଟି ନେବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଉଛି ବନ୍ଧୁଗଣ 60 ମନ୍ଥ, ଓକେ। ତ ହାଇଏଷ୍ଟ। ତାପରେ ବନ୍ଧୁଗଣ, ଏଇ ବଟନ୍ ଉପରେ କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିବେ, ତାପରେ ଆସିବ ଏଣ୍ଟର your email. ତ ଏ ଜାଗାରେ ଆମେ ଆମ ଇମେଲ୍ ID ଦେଇଦେବା। ଦେଖନ୍ତୁ ବନ୍ଧୁଗଣ, ଏଇଟା ମୋର ଇମେଲ୍ ID ନୁହେଁ, ମୁଁ ଗୋଟେ ଏମିତି ଦେଇଦେଉଛି, କାରଣ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି, ଓକେ। ଦେନ୍ ବନ୍ଧୁଗଣ, ଏଇ ବଟନ୍ ଉପରେ ଆପଣ କ୍ଲିକ୍ କରିଦେବେ। ସୋ ବନ୍ଧୁଗଣ ଦେଖନ୍ତୁ, ଆଉ ତାପରେ ଆସିବ ସିଲେକ୍ଟ ଏମ୍ପ୍ଲୟମେଣ୍ଟ ଟାଇପ୍।
ତ ଆପଣମାନେ ଯଦି ସାଲେରୀ ପାଉଛନ୍ତି, ତ ସାଲେରିଡ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ନିଜ କାମ ନିଜେ କରୁଛନ୍ତି, କୌଣସି ଜବ୍ କରୁନାହାନ୍ତି, ତ ସେଲ୍ଫ ଏମ୍ପ୍ଲୟ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ଲିକ୍ କରିଦେବି ସେଲ୍ଫ ଏମ୍ପ୍ଲୟ ଉପରେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆସିଯିବ ବନ୍ଧୁଗଣ ସେଲ୍ଫ ଏମ୍ପ୍ଲଏଡ଼୍ ବିଜନେସ୍, ତାପରେ ସେଲ୍ଫ ଏମ୍ପ୍ଲଏଡ଼୍ ପ୍ରଫେସନାଲ୍। ତ ମୁଁ ବିଜନେସ୍ ଉପରେ କ୍ଲିକ୍ କରିଦେଉଛି। ତାପରେ କ୍ଲିକ୍ କରି ଦେଖନ୍ତୁ, "Since how many years you are in current business?" ମାନେ ଆପଣମାନେ ବିଜନେସ୍ରେ କେତେ ବର୍ଷ ହେଲା କାମ କରୁଛନ୍ତି? ସୋ ମୁଁ ଦେଖନ୍ତୁ ଏ ଜାଗାରେ ଦେଇଦେବି 4 ଇୟର୍ସ। ଦେନ୍ ବଟନ୍ ଉପରେ କ୍ଲିକ୍ କରିଦେବା। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆସିଯିବ ସିଲେକ୍ଟ ବିଜନେସ୍ ଟାଇପ୍, ମାନେ ଆପଣମାନେ କେଉଁ ବିଜନେସ୍ କରୁଛନ୍ତି। ସୋ ଦେଖନ୍ତୁ, ମୁଁ ଏ ଜାଗାରେ ଦେଇଦେବି ଆପଣମାନଙ୍କର one person company, limited company ଅଛି, ତ ମୁଁ ୱାନ୍ ପର୍ସନ୍ କମ୍ପାନୀ ଦେଇଦେଉଛି। ଓକେ, ଦେଖନ୍ତୁ ବନ୍ଧୁଗଣ, ଦେଲା ପରେ ତାପରେ ଆସିଯିବ ସିଲେକ୍ଟ your industry. ତ ଆମେ ଏଇ ଉପରେ କ୍ଲିକ୍ କରିନେବା। ଦେନ୍ ମାନେ କେଉଁ କ୍ୟାଟେଗୋରୀ ଦେଖନ୍ତୁ, ମେଡ଼ିକାଲ ହେଉ କିମ୍ବା games, finance, insurance, banking, so ଯାହା ବି ଆପଣ ଦେଇପାରିବେ। ତ ଦେଖନ୍ତୁ, ମୁଁ ଏ ଜାଗାରେ ବନ୍ଧୁଗଣ ଦେଇଦେଉଛି, ଗୋଟେ ଅଛି ସିକ୍ୟୁରିଟି କିମ୍ବା ପର୍ସନାଲ୍ ଲୋନ୍। ତ ଆମେ ଏ ଜାଗାରେ ଆମେ ଦେଇଦେବା ଦେଖନ୍ତୁ ବନ୍ଧୁଗଣ ରିଟେଲ୍। ଓକେ, ସୋ ଆମେ ଏଇ ଉପରେ କ୍ଲିକ୍ କରିଦେବା। ଦେନ୍ କ୍ଲିକ୍ କଲା ପରେ ବନ୍ଧୁଗଣ, ଏଇ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ସୋ ଯେମିତି କ୍ଲିକ୍ କରିବେ, ତାପରେ ଆସିବ ଏଣ୍ଟର କମ୍ପାନୀ ନେମ୍। ତ ଏ ଜାଗାରେ ବନ୍ଧୁଗଣ ଆପଣମାନେ କମ୍ପାନୀ ନେମ୍, ଆପଣମାନେ ଆପଣଙ୍କ ନାଁଟି କିମ୍ବା ଆପଣଙ୍କର ଯେଉଁ ଦୋକାନର ନାଁ ଦେଇଦେବେ। ସୋ ମୁଁ ଦେଉଛି ତାରା। ଓକେ, ଦେନ୍ ଆପଣମାନେ ଏଇ ବଟନ୍ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ ବନ୍ଧୁଗଣ, ତାପରେ ଆସିବ ପିନ୍କୋଡ଼୍, ସିଟି, ଷ୍ଟେଟ୍। ଦେଖନ୍ତୁ ବନ୍ଧୁଗଣ, ଏ ଜାଗାରେ ଆପଣମାନଙ୍କର ପିନ୍କୋଡ଼୍ ଦେବେ, ସିଟି ଦେବେ, ଷ୍ଟେଟ୍ ଦେବେ। ତ ମୁଁ ଦେଇଦେଉଛି ପିନ୍କୋଡ଼୍, ତାପରେ ସିଟି ଦେଇଦେବ। ଦେଖନ୍ତୁ, ସିଟିଟି ଅଟୋମେଟିକ୍ ଆସିଯିବ, ଷ୍ଟେଟ୍ ବି ଅଟୋମେଟିକ୍ ଆସିଯିବ। ଆସିଗଲା ପରେ ବଟନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଆସିବ "Enter name as per PAN card"। ଆପଣ ଯେଉଁ ପାନ୍ କାର୍ଡ଼ଟି ଦେଇଥିଲେ, ସେଥିରେ ଆପଣଙ୍କ ଫାର୍ଷ୍ଟ ନେମ୍ କ'ଣ ଅଛି ଏବଂ ଲାଷ୍ଟ ନେମ୍ କ'ଣ ଅଛି ଦେଇଦେବେ। ଦେଲା ପରେ ବନ୍ଧୁଗଣ, ନେକ୍ସଟ ଷ୍ଟେପ୍ ଆସିବ, ମାନେ ଆଉ କିଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମାଗିବ। ଦେନ୍ ବନ୍ଧୁଗଣ, ତାପରେ ଆପଣମାନଙ୍କ ଲୋନ୍ଟି ଆପ୍ରୁଭ୍ ହେଇଯିବ, ଯଦି ଆପଣଙ୍କ ଲୋନ୍ଟି ମିଳିଯାଇପାରେ। ସୋ ଆପଣମାନେ କରିପାରିବେ। ଯଦି ବି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସରେ ପଚାରିପାରିବେ। ସୋ thank you, ଧନ୍ୟବାଦ।